ଅନ୍ତଃରାଜ୍ୟ ସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଅଞ୍ଚଳଗୁମ୍ମା ଗ୍ରାମ ପଞ୍ଚାୟତ ଚିତ୍ରକୋଟ CYA ପକ୍ଷରୁ ଅନ୍ତଃରାଜ୍ୟ ସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତକୁ ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଗାମୀ ଡିସେମ୍ବର-୧ ତାରିଖ ଦିନ ଚିତ୍ରକୋଟ ମିନି ଷ୍ଟାଡିୟମଠାରେ ଅନ୍ତଃରାଜ୍ୟ ସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତକୁ ନେଇ ଆଜି ଚିତ୍ରକୋଟ ଏବଂ ଅଞ୍ଚଳଗୁମ୍ମା ଯୁବକ ସଂଘ ତଥା ମାନ୍ୟଗଣ୍ୟ ଓ ବଡ଼ ଜ୍ୟେଷ୍ଠ ବ୍ୟକ୍ତିଙ୍କୁ ନେଇ ଟୁର୍ଣ୍ଣାମେଣ୍ଟ ଆୟୋଜନର ବିଭିନ୍ନ ବିଷୟରେ ଆଲୋଚନା କରାଯାଇଥିଲା। ପୂର୍ବରୁ ମଧ୍ୟ ଚିତ୍ରକୋଟ ମିନି ଷ୍ଟାଡିୟମଠାରେ ଦୀର୍ଘ ବର୍ଷ ଧରି ଅନେକ ଥର ଜିଲ୍ଲା ସ୍ତରୀୟ ତଥା ରାଜ୍ୟ ସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ କରାଯାଇଛି। ତେଣୁ ଏହି ବର୍ଷ ମଧ୍ୟ ଟୁର୍ଣ୍ଣାମେଣ୍ଟ ଯେମିତି ଶାନ୍ତି ଶୃଙ୍ଖଳା ଭାବେ ହୋଇପାରିବ, ଦର୍ଶକମାନେ ଯେପରି ହଇରାଣ ନ ହୋଇ ଫୁଟବଲ ମ୍ୟାଚର ମଜା ଉଠାଇ ପାରିବେ, ଯେପରି ଲୋକ ଗହଳି ହେତୁ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ତାହାକୁ ନେଇ ଆଲୋଚନା କରାଯାଇଥିଲା ଏବଂ ଟୁର୍ଣ୍ଣାମେଣ୍ଟ ଆୟୋଜନ ପାଇଁ ଏକ କମିଟି ଗଠନ କରାଯାଇ ସଭାପତି ଭାବେ ତ୍ରିପତି ପୂଜାରୀ, ଉପସଭାପତି ରାଜେନ୍ଦ୍ର କୁମାର ସୁନା, ସମ୍ପାଦକ ଭାବେ ନାହୁନ ଭତ୍ରା, କୋଷାଧ୍ୟକ୍ଷ ଭାବେ ସଭ୍ୟ ମାନସ ଖୁରାଙ୍କୁ ମନୋନୀତ କରାଗଲା। ଆଠଟି ଦଳକୁ ନେଇ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଉଥିବା ବେଳେ ଟୁର୍ଣ୍ଣାମେଣ୍ଟ ଆରମ୍ଭର ପ୍ରଥମ ଦିନ ୧ ତାରିଖରେ ଜୟପୁର ବନାମ ଛତିଶଗଡ଼ ଜଗଦଲପୁର ମଧ୍ୟରେ ଖେଳ ହେବ। ୨ ତାରିଖ ଦିନ ଡକ୍ଟର ଆମ୍ବେଦକର ଦାମନଯୋଡ଼ି ବନାମ CYA Chitrakot ମଧ୍ୟରେ ଚିତ୍ତାକର୍ଷକ ମ୍ୟାଚ୍ ଦେଖିବାକୁ ମିଳିବ ଏବଂ ୪ ତାରିଖ ଦିନ ବଲାଙ୍ଗୀର ବନାମ ବ୍ଲେସିଂ ୟୁଥ୍ କ୍ଲବ ନବରଙ୍ଗପୁର ମଧ୍ୟରେ ଖେଳ ହେବ। ୫ ତାରିଖ ଦିନ ରାୟପୁର ନାଇଜେରିଆ ସେରା FC ବନାମ କଳାହାଣ୍ଡି ମଧ୍ୟରେ ଖେଳ ରହିଛି। ଏକ ସପ୍ତାହ ଧରି ଏହି ଖେଳ ଜାରି ରହି ୭ ତାରିଖ ଦିନ ଫାଇନାଲ ମ୍ୟାଚ୍ ରହିଛି ବୋଲି ଆୟୋଜନ କମିଟି CY Chitrakot team ପକ୍ଷରୁ ସୂଚନା ଦିଆଯାଇଛି।